ସୂଚନା ମିଡିଆ, ଖବରର ମାଧ୍ୟମ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ, ନ ହୋଇଥିବା କାର୍ଯ୍ୟ ବି ହୋଇଥାଏ ସଫଳ। ଠିକ୍ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ବଡ଼ପୋଷି ଗ୍ରାମରେ, ଯେଉଁ ଗ୍ରାମରେ ବସବାସ କରନ୍ତି ଯୋଗେଶ୍ୱର ମହାନ୍ତ ଓ ମାଳତୀ ମହାନ୍ତଙ୍କ ପରିବାର। ପେଶାରେ ଯୋଗେଶ୍ୱର ଜଣେ ଚାଷୀ। ବହୁ କଷ୍ଟ, ଅଭାବ ଅନଟନ ଭିତରେ ପରିବାରକୁ ଚଳାଇ ଆସୁଛନ୍ତି ଯୋଗେଶ୍ୱର। କିନ୍ତୁ ତା ଭିତରେ ବାପର କର୍ତ୍ତବ୍ୟକୁ ସେ ଭୁଲି ଯାଇନାହାନ୍ତି। ଯେତେ କଷ୍ଟ ହେଲେ ବି ଝିଅକୁ ବଡ଼ ମଣିଷ କରି ଗଢ଼ି ତୋଳିଛନ୍ତି ଯୋଗେଶ୍ୱର, ଯାହାଫଳରେ ତାଙ୍କର ଆଜି 18 ବର୍ଷରୁ କମ୍ ବର୍ଷର ଝିଅ ଲାସ୍ୟମୟୀ ମହାନ୍ତ ଏବେ ଥାଇଲାଣ୍ଡରେ ଭାରତ ଦଳ ତରଫରୁ ଖେଳୁଛନ୍ତି ଭଲିବଲ। ଏପଟେ ନିପଟ ମଫସଲ ବଡ଼ପୋଷି ଗ୍ରାମର ଝିଅ ଲାସ୍ୟମୟୀ ବହୁ ଅଭାବ ଅନଟନ ଭିତରେ ପାଠ ପଢ଼ି ପ୍ରାଥମିକ ଶିକ୍ଷା ସମୟରୁ କ୍ରୀଡ଼ା ପ୍ରତି ରୁଚି ରଖି ଆସୁଥିବା ବେଳେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟବେଳୁ ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ କ୍ରୀଡ଼ାରେ କୃତକାର୍ଯ୍ୟ ହୋଇ 2017 ମସିହାରୁ କ୍ରୀଡ଼ା ଛାତ୍ରାବାସ ଭୁବନେଶ୍ୱରରେ ରହି ଅଭ୍ୟାସ ଜାରି ରଖିଥିଲେ। ଆଉ ଏବେ ସେ ଥାଇଲାଣ୍ଡରେ ଭାରତ ଦଳ ତରଫରୁ ଭଲିବଲ ଖେଳୁଥିବାରୁ ନିଜ ଜନ୍ମମାଟି ତଥା ଠାକୁରମୁଣ୍ଡା, ପାଞ୍ଚପୀଢ଼, ମୟୂରଭଞ୍ଜ ତଥା ସାରା ଓଡ଼ିଶାରେ ସମସ୍ତଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଏନେଇ ସୂଚନା ମିଡିଆ ପରିବାରର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମାନସ କୁମାର ମହାନ୍ତ ଯାଇ ପହଞ୍ଚିଥିଲେ ତାଙ୍କ ଗ୍ରାମରେ, ଆଉ ଭେଟିଥିଲେ ତାଙ୍କ ବାପାଙ୍କୁ ଓ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ସମୟର ଶିକ୍ଷକ ଏଟିଏସ୍ ବେଲାଲ ସେନଙ୍କୁ। ତେବେ ଚାଲନ୍ତୁ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ଲାସ୍ୟମୟୀ ମହାନ୍ତଙ୍କର ଏଭଳି ପ୍ରୟାସକୁ ନେଇ କ'ଣ କହୁଛନ୍ତି।
ଯୋଗେଶ୍ୱର ମହାନ୍ତ, ଘର ହେଉଛି ବଡ଼ପଶି।
ଆଜି ଆପଣଙ୍କ ଝିଅ ଲାସ୍ୟମୟୀ ମହାନ୍ତ 18 ବର୍ଷରୁ କମ୍ ବୟସର ଯେଉଁ ଭଲିବଲ ଟିମ୍ ଅଛି ଭାରତର, ସେଠି ସ୍ଥାନ ପାଇକରି ଯେଉଁ ଥାଇଲାଣ୍ଡ ଖେଳିବା ପାଇଁ ଯାଇଛନ୍ତି ମୟୂରଭଞ୍ଜର ସୁନା ଝିଅ ଲାସ୍ୟମୟୀ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୋର କହିବାର ମାନେ ହେଉଛି, ଆମର ସ୍କୁଲରେ ସିଏ ଖେଳିକି ସିଲେକ୍ସନ୍ ହେଇକି ଗଲେ ଠାକୁରମୁଣ୍ଡା ବ୍ଲକକୁ। ଠାକୁରମୁଣ୍ଡାରୁ ଗଲେ ଆମର ବାରିପଦା, ବାରିପଦାରୁ ସିଲେକ୍ସନ୍ ହେଇ ଆସିକି ମାନେ ଗଲେ ଆମର କଟକ ଖେଳିବା ପାଇଁ। ଖେଳିବା ପାଇଁ ଯାଇକି ସେଠୁ ଆସିଲେ ଘରକୁ। ଆସିଲା ପରେ ଚିଠି ହେଲା ଯେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରୁ। ତାପରେ ଯାଇକି ସେଠି ରହିକି ସେଠି ପାଠ ବି ପଢ଼ିଲେ, ତାପରେ ଭଲି ବି ଖେଳିଲେ। ଖେଳିବା ସମୟରେ ତାପରେ ଖେଳୁ ଖେଳୁ କିଟ୍କୁ ଯାଇକି ତାପରେ ସେ କିଟ୍ରେ ସିଲେକ୍ସନ୍ ହେଇକି ବର୍ତ୍ତମାନ ଯାଇକି ଥାଇଲାଣ୍ଡରେ ମୋ ଝିଅ ଖେଳୁଛନ୍ତି।
ଠିକ୍, ଆପଣ ଖେଳ ଦେଖୁଛନ୍ତି?
ଆଜ୍ଞା।
ହଉ, ଠିକ୍ ଅଛି। କେମିତି ଲାଗୁଛି ସେମାନେ?
ଭଲ ଲାଗୁଛି ଆଜ୍ଞା।
ହଁ, ଠିକ୍ ଅଛି। ଆଉ ଗାଁ ପରିବାର ସମସ୍ତେ?
ଆମ ପରିବାର ସମସ୍ତେ ଦେଖୁଛନ୍ତି, ସମସ୍ତେ ଖୁସିରେ ବି ଅଛନ୍ତି। ଯାଉ ଝିଅ ଆମର ଯାଇକି ଆଜି ଏତେ ବଡ଼ ମାନେ ଖେଳ ଇଏରେ ଯାଇକି ମାନେ ଥାଇଲାଣ୍ଡରେ ଖେଳୁଛନ୍ତି। ଇଏ ଏଇ ହିସାବରେ ଆମ ଘରେ ସମସ୍ତେ ପରିବାର ଆମର ସବୁ ଖୁସି। ଆମର ମାନେ ଠାକୁରମୁଣ୍ଡା ବ୍ଲକର ବି ସମସ୍ତେ ମାନେ ଖୁସିରେ ଅଛନ୍ତି। ଯାହା ହଉ ଆମର ଓଡ଼ିଶାର ମାନେ ଝିଅ ପିଲା ଗୋଟେ ଖେଳ ଇଏରେ ମାନେ ସିଲେକ୍ସନ୍ ହେଇକି ଯାଇକି ଏବେ ମାନେ ବାହାର ବିଦେଶରେ ମାନେ ଖେଳୁଛନ୍ତି, ଏଇଟା ମୁଁ କହୁଛି। ଆଉ
ଆପଣଙ୍କ ପରିଚୟ ସାର୍?
ମୁଁ ATS Belalsen, ଶିକ୍ଷକ, ପଡ଼ିଆବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ହଁ, ଆଜି ମୟୂରଭଞ୍ଜର ସୁନା ଝିଅ ଲାସ୍ୟମୟୀ ମହାନ୍ତ ଜାତୀୟ ସ୍ତରରେ 18 ବର୍ଷ କମ୍ ବୟସର ଯେଉଁ ଖେଳରେ ଭାଗ ନେବା ପାଇଁ ଯାଇଛନ୍ତି ଥାଇଲାଣ୍ଡ, ତ କ'ଣ କହିବେ ସେ ସମ୍ପର୍କରେ ଟିକେ?
ଲାସ୍ୟମୟୀ ଆମ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ହେଇଥିଲା। ସେ ସେତେବେଳୁ ସିଏ ତା ପାଖରେ ଗୋଟେ ତିନିଟା ବଢ଼ିଆ ଗୁଣ ଥିଲା ଯେ ସିଏ ଭଲ ଖେଳ ପ୍ରତି ତାର ବହୁତ ଆଗ୍ରହ ଥିଲା, ଆଉ ସିଏ ତା ପାଖରେ ଗୋଟେ ଲିଡ଼ରସିପ୍ କ୍ୱାଲିଟି ଥିଲା, ସବୁ କଥାରେ ଲିଡ଼ିଂ ନେବା ପାଇଁ ଚେଷ୍ଟା କରେ। ଆଉ ଗୋଟେ ବଡ଼ ଜିନିଷ ତା ପାଖରେ ଥିଲା ଯେ ସିଏ ବହୁତ ଅବିଡ଼ିଏଣ୍ଟ ଷ୍ଟୁଡ଼େଣ୍ଟ, ଏବଂ ଆଉ ଗୋଟେ ଏକ୍ସଟ୍ରା ଆହୁରି ରହିଥିଲା, ସିଏ ସ୍ପଷ୍ଟବାଦୀ, ଯାହା ହୁଏ ସ୍ପଷ୍ଟ ଭାବରେ କହିଦିଏ। ଖେଳ ପ୍ରତି ଆଗ୍ରହ ତାକୁ ଆଜି ଥାଇଲାଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇଛି, ଆଉ ଜାତୀୟ ଦଳରେ ମୋ ଷ୍ଟୁଡ଼େଣ୍ଟ ସ୍ଥାନ ପାଇଛି। ସେଥିପାଇଁ ମୁଁ ଅତ୍ୟନ୍ତ ଗର୍ବିତ। ଆମ ଏଇ ମାଟି, ଏଇ ମାନେ ନିପଟ ମଫସଲ ବଡ଼ପୋଷି ଗାଁ ହଉ କି ନିପଟ ମଫସଲରେ ଥିବା ପଡ଼ିଆବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏବେ ତ ସେଇଟା ମର୍ଜ ହେଇଯାଇଛି, ସିଏ ହଉ, ଆଉ କି ଆମର ଏଇ ଠାକୁରମୁଣ୍ଡା ବ୍ଲକ ହଉ, ମୟୂରଭଞ୍ଜର 26 ନମ୍ବର ବ୍ଲକ ଠାକୁରମୁଣ୍ଡା ବ୍ଲକ ହଉ କି ଆମର ଓଡ଼ିଶା ପାଇଁ ସେ ଗର୍ବ ଆଣିଦେଇଛି। ଆଉ ମୁଁ ଆଶା କରିବି ସିଏ ସଫଳ ହେଉ ସଫଳତାର ଶୀର୍ଷକୁ ପହଞ୍ଚୁ, ଆହୁରି ଆହୁରି ଖେଳୁ, ଅଣ୍ଡର 18, ଅଣ୍ଡର 19 ଆଉ ଜାତୀୟ ଦଳରେ ସାମିଲ ହେଇ ଦେଶ ପାଇଁ ସୁନାମ ଅର୍ଜନ କରୁ। ସୁନା ଝିଅ ସୁନା ନେଇକି ଆସୁ, ଏତିକି ୱିଶ୍ କରିବି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।